କୃଷକମାନେ।
କରିକିରି ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଯେଉଁ ସମସ୍ୟା ନେଇକି ଜଣାଇ ଆସୁଛୁ, ସେଇ ସମସ୍ୟାକୁ ଆମେ ବର୍ତ୍ତମାନ ସ୍କ୍ରୁଟିନି କରିକିରି 12ଟି ଦାବିରେ ଆମେ ତାକୁ ଉଲ୍ଲେଖ କରିଛୁ। ଏବଂ ଏହି 12ଟି ଦାବି ପୂରଣ କରିବା ପାଇଁ ଯୁବ ଭାରତ କୃଷକ ସଂଘ ତରଫରୁ ସାରା ଓଡ଼ିଶାରେ ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି। ସେହି ସିଦ୍ଧାନ୍ତ ଅନୁଯାୟୀ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ ଟିକେ ଆମର ଯେଉଁ କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରେ ଟିକେ ଯଦି ଆସିକି ପହଞ୍ଚନ୍ତି।
ଦାବି ରହିଛି?
ଆମର ଦାବି ରହିଛି ଯେ ଜଳ, ଜମି ଜମା, ଏଇ ଯେଉଁ ତିନିଟା କ୍ଷେତ୍ର ରହିଲା, ସେଥିରେ କୃଷକମାନଙ୍କର ଯେଉଁ ସମସ୍ୟା ଅଛି ଦୂର ହେଉ। ଦୁଇରେ କଥା ହେଉଛି କୃଷକମାନଙ୍କୁ ମାଗଣା ବିଦ୍ୟୁତ, ଜଳ ବ୍ୟବସ୍ଥା କରାଯାଉ। ତୃତୀୟରେ ହେଉଛି ବିଭିନ୍ନ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରାଯାଉ। ଚତୁର୍ଥରେ ହେଉଛି ଯେ ଆମର ସ୍ଥାୟୀ ମଣ୍ଡି ବ୍ୟବସ୍ଥା କରାଯାଉ ଏବଂ କୃଷକମାନଙ୍କ ପାଇଁ କମିଶନର ବ୍ୟବସ୍ଥା କରାଯାଉ, କୃଷି ଆୟୋଗ ଗଠନ କରାଯାଉ, କୃଷକ ଡେଭଲପମେଣ୍ଟ ୱେଲଫେୟାର ବୋର୍ଡ଼ ଗଠନ କରାଯାଉ। ଏସବୁ ଦାବି ରହିଛି। ଏବଂ ଆମର ଅନ୍ୟାନ୍ୟ ଦାବି ମଧ୍ୟରେ ମଧ୍ୟ ରହିଛି ଯେ ବିଭିନ୍ନ ପ୍ରକାର ଯେଉଁ ଜଳ ପ୍ଲାବିତ ଏରିଆ ଅଛି, ବନ୍ୟା ପ୍ଲାବିତ ଏରିଆ ଅଛି, ସେ ଅଞ୍ଚଳର ଜଳକୁ ସବୁ ସଂରକ୍ଷିତ କରିକିରି ନିଷ୍କାସନ ବ୍ୟବସ୍ଥା କରାଯାଉ ଏବଂ ତାକୁ ସଞ୍ଚିତ କରିକିରି ପୁଣି କେମିତି ଭାବରେ ଆମର ଇରିଗେସନ୍ ସିଷ୍ଟମ୍ ହୋଇପାରିବ ତାର ବ୍ୟବସ୍ଥା କରାଯାଉ। ଏ ଯେଉଁ 12ଟି ଦବା ବିଭିନ୍ନ ଦାବି ଅଛି, ସେ 12ଟି ଦବା ଦାବିକି ଆମେ ଏଠି ଉତ୍ଥାପନ କରିବା ପାଇଁ ସରକାରଙ୍କୁ ଆମ ଦାବିପତ୍ର କେମିତି ଜିଲ୍ଲାପାଳଙ୍କ ଜରିଆରେ ପହଞ୍ଚିବ, ସେଥିପାଇଁ ଆଜି ଏ ଦିନ ସ୍ଥିର କରାହେଇଥିଲା।
75 ବର୍ଷ ଅତିବାହିତ ହେଲା ପରେ 76 ବର୍ଷ ଚାଲିଛି ବର୍ତ୍ତମାନ। ଚାଲିଛି ଯେ ଅମୃତ ମହୋତ୍ସବ, କିନ୍ତୁ ଏ ପର୍ଯ୍ୟନ୍ତ ସ୍ୱାଧୀନତା ଏବଂ ଗଣତନ୍ତ୍ର ଅର୍ଥ ପ୍ରାୟତଃ ସରକାରୀ କର୍ମଚାରୀ ବୁଝିନାହାନ୍ତି ସନ୍ଦେହ, ଏବଂ ସେମାନେ ନିଜେ ତ ଭଲ ଭାବରେ ବୁଝିନାହାନ୍ତି। ଲାଞ୍ଚ ଦୁର୍ନୀତି ରିପସତ ନହେଲେ ସେମାନେ କାମ କରୁନାହାନ୍ତି। ତାହେଲେ ସେ ଅବସ୍ଥାରେ ସାଧାରଣ ଲୋକଙ୍କୁ ବୁଝେଇବେ କେମିତି ଗଣତନ୍ତ୍ର କ'ଣ, ସ୍ୱାଧୀନତା କ'ଣ, ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ବୁଝିବେ କ'ଣ? ତେଣୁ ସେମାନେ ସମସ୍ତ ଅବହେଳା କରିଛନ୍ତି କୃଷକମାନଙ୍କୁ, ଯିଏକି ନିରୀହ ସରଳ ଲୋକ, ସେମାନଙ୍କୁ ଅବହେଳା କରିଛନ୍ତି, ଯେଉଁମାନଙ୍କୁ କୁହାଯାଉଛି ଯିଏକି ସାରା ପୃଥିବୀକି, ସାରା ଭାରତକୁ ସେମାନେ ଖାଦ୍ୟ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଚରମ ଅବହେଳା କରାଯାଉଛି। ଏହାର ପରିବର୍ତ୍ତନ ଆବଶ୍ୟକ, ସେମାନେ ଚେତନାର ପରିବର୍ତ୍ତନ ଆବଶ୍ୟକ। ସେମାନେ ଅଫିସ ରୁମ୍ରେ ଏସିରେ ବସୁଛନ୍ତି, କୃଷକ ଯାଇକି ଖରାରେ ଯେଉଁ ହନ୍ତସନ୍ତ ହେଉଛି, ସେ ଚିନ୍ତା କରି କେବେ ପରିବର୍ତ୍ତନ ହେବ ସମସ୍ୟା, ସେ ବ୍ୟବସ୍ଥା କରନ୍ତୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କି କୃଷକମାନଙ୍କ ପାଇଁ ମୁଁ କାମ କରୁଥିଲି, ବର୍ତ୍ତମାନ କାମ କରୁଛି, ଭବିଷ୍ୟତରେ କାମ କରିବି। ଜଣାପଡ଼ୁନି ସେମାନେ କି କାମ କରୁଛନ୍ତି। ସିଏ ଯେଉଁ ଅର୍ଥ ପଠାଉଛନ୍ତି ତଳସ୍ତରକୁ, ସେ ସବୁ ବାଣ୍ଟି କୁଣ୍ଟିକିନା କର୍ମୀମାନେ ଖାଉଛନ୍ତି, କାମ ହେଉନାହିଁ। ଶହ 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 ଆମର ପାଣି ପଞ୍ଚାୟତ ହେଇଛି, ସବୁ ପାଣି ପଞ୍ଚାୟତ ଗୁଡ଼ାକ ଦେଖ କିଛି କେହି କାମ, ପାଣି ଇରିଗେସନ୍ ବ୍ୟବସ୍ଥା ନାହିଁ, ସବୁ ନଷ୍ଟ ହେଇଛି। ତେଣୁ ପ୍ରତ୍ୟେକ ସେମାନେ ସଚେତନ ହେବେ ଯେ କି କିପରି ଭାବରେ କୃଷକମାନଙ୍କୁ ପ୍ରଥମେ ତାଙ୍କର ଦାବି ହାସଲ କରିବା ପାଇଁ କୃଷକମାନେ ଆନ୍ଦୋଳନ କରିବା ପୂର୍ବରୁ ଏମାନେ ସଚେତନ ହେବେ ଯେ କି କିପରି ଭାବରେ କାମ କରିବା ଆମର କର୍ତ୍ତବ୍ୟ, କାରଣ ସେମାନେ ଦାନା ଦେଲେ ଆମ ପେଟ ପୁରୁଛି। ଏହା ଚିନ୍ତା କରିବା ଉଚିତ, ଏତିକି ମାତ୍ର ଅନୁରୋଧ।
ରାଜ୍ୟ ସଭାପତି ପ୍ରଭାକର ନାୟକଙ୍କ ନେତୃତ୍ୱରେ ଆମର 12 ଦଫା ଦାବି ନେଇ ରାମ ମନ୍ଦିର ପାଖରୁ ଆମେ ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ଉପସ୍ଥାପିତ କରୁଛୁ। ଆମ ସ୍ୱାଧୀନତା 75 ବର୍ଷ ହେଲେ ମଧ୍ୟ ବିନ୍ଦୁଏ ଜଳ ବିଲକୁ ନାହିଁ। ଯେଉଁ ଗୋଟେ ଗୋଟେ ଟଙ୍କାର ଇଏ ଟ୍ରାକ୍ଟର ମେସିନ୍ ଦେଇଥିଲେ ମଧ୍ୟ ସେ ଘଣ୍ଟା ପ୍ରତି ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, ଦୁଇଥର ଚାଷୀ ହଳ କରିବା ସମ୍ଭବ ନୁହେଁ।
ଘଣ୍ଟା ପ୍ରତି ଧାନ କଟା ମେସିନ୍ 2200 ଟଙ୍କା ନେଉଛନ୍ତି। ଆମେ କହୁଛୁ ଯେଉଁ ଲକ୍ଷ୍ମୀ ବସ୍ ଭଳି ତୁମେ ଟ୍ରାକ୍ଟର ଆଉ ଧାନ କଟା ମେସିନ୍ ତୁମେ ଯୋଗାଇ ଦିଅ, ତା ଘଣ୍ଟା ପ୍ରତି ନିର୍ଦ୍ଧାରଣ କର, ଜଳ ବିଦ୍ୟୁତ ଆଉ ଶୀତଳ ଭଣ୍ଡାର କର, ଚାଷୀଙ୍କୁ ଉପକୃତ କର, ତାହେଲେ ଆମେ ଜାଣିବୁ ଏ ସରକାର ଆମ ପାଇଁ କିଛି ଅବଦାନ କଲା। କୋଟି କୋଟି ଟଙ୍କାର ରେସନ କାର୍ଡ଼ କାଳିଆ ଟଙ୍କା ଦେଲେ ମଧ୍ୟ ଇଏ ଖାଇଯାଉଛନ୍ତି, କିନ୍ତୁ ଚାଷୀ ବିଲରେ ହେଉନାହିଁ। ବୁନ୍ଦେ ପାଣି ମଧ୍ୟ କୌଣସି ବ୍ଲକର ବିଲରେ ପାଣି ମୁନ୍ଦିଏ ନାହିଁ। ଚାଷୀ ହଟହଟା ହେଉଛି, ସେ ସର୍ବଶାନ୍ତ ହୋଇଯାଉଛି। ଆମେ 75 ବର୍ଷ ଖରାରେ ଥିଲୁ, ଆଜି ମଧ୍ୟ ଖରାରେ ଆସି ଜିଲ୍ଲାପାଳଙ୍କ ମାଧ୍ୟମରେ ନିବେଦନ କରୁଛୁ, ଚାଷୀମାନଙ୍କର ଉପକାର କରିବା ପାଇଁ ଯଥାଶୀଘ୍ର ଘୋଷଣା କରନ୍ତୁ।